ମେସ୍ ହଷ୍ଟେଲରେ ଯୋଉମାନେ ରହିକି ଆସିଛନ୍ତି, ସିଜିନ ଅନୁସାରେ ସବୁ ପନିପରିବାର ତରକାରୀ ଖାଇବାର ଅଭ୍ୟାସ ସେମାନଙ୍କର ଥିବ। କାହିଁକି ନା ମୁଁ ବି 6 ବର୍ଷ ମେସ୍ରେ କଟେଇଛି, ତେଣୁ ଏ ଏକ୍ସପିରିଏନ୍ସଟା ମୋର ବି ଅଛି। ମେସ୍ରେ ରହିବା ଆଗରୁ ମୁଁ ସେମିତି କିଛି ବି ପରିବା ଖାଉନଥିଲି, ଆଉ ଯେବେଠୁ ମେସ୍ରେ ରହିବା ଅଭ୍ୟାସ ହେଇଗଲା, ସେବେଠୁ ସବୁ ପରିବା ଖାଇବାର ଅଭ୍ୟାସ ବି ହେଇଗଲା। କୋଉମାନେ ମୋ ଭଳି ଏମିତି ବାହାରେ ରହିବା ପରେ ପନିପରିବା ଖାଇବା ଅଭ୍ୟାସ କରିଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ସେବେକାର ସେଇ ମେସ୍ ଖାଇବା ଭିତରେ ପିଆଜ ସାଇଁର ଏଇ ରେସିପିଟା ମୋର ବହୁତ ଫେଭରେଟ୍ ଥିଲା। ଯେହେତୁ ତରକାରୀଟା ମତେ ପସନ୍ଦ ଥିଲା, ତେଣୁ କେମିତି ରୋଷେଇ ହଉଛି ବୋଲି ମୁଁ ଟିକେ ଦେଖିକି ଶିଖି ଦେଇଥିଲି। ଆଉ ସେତେବେଳର ସେଇ ଛୋଟ ଛୋଟ ରୋଷେଇ ଶିଖିବାଟା ଏବେ ବାହାଘର ପରେ କାମରେ ଲାଗୁଛି। ଯାହା ବି ହଉ, ଏଇ ତରକାରୀଟା ଯେମିତି ମୋର ପସନ୍ଦ, ସେମିତି ମୋ ହାତ ତିଆରି ଏଇ ତରକାରୀଟା ସ୍ୱାମୀଙ୍କୁ ବି ବହୁତ ପସନ୍ଦ। ଆଉ ଏଇଟା ବି ଆମର ଏ ବର୍ଷର ପ୍ରଥମ ପିଆଜ ସାଇଁ ରୋଷେଇ। ମାର୍କେଟରେ ପିଆଜ ସାଇଁ ମିଳିଲାଣି ବୋଲି ସେ କଥା ତ ମୋର ଧ୍ୟାନ ନାହିଁ, ସ୍ୱାମୀଙ୍କୁ ମୁଁ କହିନଥିଲି। ଯାହା ହଉ, ମହାଶୟ ନେଇ ଆସିଛନ୍ତି। ସକାଳୁ ସକାଳୁ ଯେତେବେଳେ ପରିବା ଜରି ଭିତରେ ପିଆଜ ସାଇଁକୁ ଦେଖିଲି, ମତେ ତ ଭାରି ଖୁସି ଲାଗିଲା। ଆଉ ମୁଁ ଜାଣିପାରିଲି ବାବୁଙ୍କର ବୋଧେ ତରକାରୀ ଖାଇବା ପାଇଁ ମନ ହେଇଛି। ଏବେ ମୁଁ ଗୋଟେ ବହୁତ ବଢିଆ ଟ୍ରିକଟା ଆପଣେଇଛି, ଯେମିତି ରୋଷେଇ ଟିକେ ଜଲ୍ଦି ହେଇଯିବ। ସେଥିପାଇଁ କିଛି ଅଦା ଆଉ ରସୁଣକୁ ଛଡେଇକି ଫ୍ରିଜରେ ରଖିଦଉଛି। ଖାଲି ଚୋପା ଛଡେଇକି ନୁହଁ, ଛଡେଇକି ଧୋଇକି ତାକୁ ପୁଛିକି ପୁରା ଶୁଖିଲା କରିକି ଡବାରେ ରଖୁଛି। ନହେଲେ ପୁଣି ବାଲି କାଦ ଲାଗିକି ଓଦା ହେଇକି ରହିଲେ ସେପଟେ ପଚିଯିବ ଆଉ ମୋ ପରିଶ୍ରମ ସବୁ ବେକାର ଯିବ। ଏପଟେ କଥାବାର୍ତ୍ତା ଭିତରେ ଭଜା ଭଲସେ ଭାଜି ହେଇଗଲାଣି, ଅଧା ଅଧି ସିଝିଗଲାଣି। ଖାଲି ପିଆଜ ସାଇଁ ଆଳୁ ଦେଇକି ବନେଇଲେ ବି ହବ, ହେଲେ ଖାଲି ପିଆଜ ସାଇଁ ଆଳୁ ଦେଲେ ତରକାରୀଟା ମତେ ଟିକେ ବେଶୀ ମିଠା ମିଠା ଲାଗେ। ସେଥିପାଇଁ ମୁଁ ସେଥିରେ କିଛି ମୂଳା ମିଶେଇ ଦେଇଥିଲି। ତା ସହିତ ଟେଷ୍ଟ ଆଉ ଟିକେ ବେଶୀ ଭଲ ଲାଗିବା ପାଇଁ ମୁଁ ଏଠି ଦୁଇଟା ଟମାଟୋକୁ କାଟିକି ମିଶେଇଛି। ପରିବାକୁ ଟିକେ ବଡ ବଡ କରିକି କାଟିବେ, ନହେଲେ ତରକାରୀ ହେଇସାରିଲା ବେଳକୁ ସେ ପୁରା ଘାଣ୍ଟ ହେଇଯାଇଥିବ। ଏମିତି ଖାଲି ପ୍ଲେନ୍ ଟମାଟୋ ଦେଇକି ଭାଜିକି ବି ଖାଇପାରିବେ, ଆଉ ଏମିତି ନହେଲେ ସୋରିଷ ମସଲା ଦେଇକି ଚଡ଼ଚଡ଼ି ବି ବନେଇ ପାରିବେ। କିନ୍ତୁ ସୋରିଷ ମସଲା ଦିଏ ତରକାରୀର ବାସ୍ନା ଗୋଟେ ଅଲଗା ଥାଏ, ଆଉ ସେଇଥିପାଇଁ ଖାସ କରି ମତେ ସୋରିଷ ମସଲା ତରକାରୀ ବହୁତ ପସନ୍ଦ। ଭଜା ତ ପୁରା ହେଇସାରିଥିଲା, ହେଲେ ମସଲା ଦେଇକି ଆଉ ଟିକେ ଭଲସେ ଭାଜିଲେ ଯେମିତି ମସଲାର କଞ୍ଚା ବାସ୍ନା କଟିଯିବ। ମୁଁ ପଖାଳର ଖାଇବା ପାଇଁ ବନେଇଛି, ସେଥିପାଇଁ ପୁରା ଶୁଖିଲା କରିଛି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇକି ଜୁକଜୁକିଆ କରିପାରିବେ।